ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ହାଟବାଦଳା ନିକଟରେ ଦୁଇ ଟ୍ରକ୍ ମଧ୍ୟରେ ଧକ୍କା, ଅଳ୍ପକେ ବର୍ତ୍ତିଲେ ଚାଳକ। ପ୍ରାୟ ସକାଳ ସମୟରେ ହାଟବାଦଳା ନିକଟରେ ର ମୁଖ୍ୟ ମାର୍ଗରେ ଦୁଇ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଏହି ଦୁର୍ଘଟଣା ମଧ୍ୟରେ ଦୁଇ ଟ୍ରକ୍ର ଚାଳକ ଅଳ୍ପକେ ବର୍ତ୍ତି ଯାଇଥିଲେ। ସୂଚନା ପାଇ ହାଟବାଦଳା ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ଖବର ନମ୍ବର 2, ହାତୀଝୁରି ଉପକଣ୍ଠ ବଗଲପୁର ଇଲାକାରେ ପ୍ରବେଶ କଲା ଗଟଛଡ଼ା ବଣୁଆ ଦନ୍ତା ହାତୀ। ହସ୍ତଗତ ସୂଚନା ମୁତାବକ, ଏହି ଗଟଛଡ଼ା ବଣୁଆ ଦନ୍ତା ହାତୀଟି ବେତନଟୀ ରେଞ୍ଜ ଅଧୀନ ବିଭିନ୍ନ ସଂରକ୍ଷିତ ଜଙ୍ଗଲରେ ବିଚରଣ କରୁଥିବା ପରେ ମୟୂରଭଞ୍ଜ ସୀମାନ୍ତ ଅତିକ୍ରମ କରି ବୁଢ଼ାବଳଙ୍ଗ ନଦୀ ପାର ହେବା ପରେ ବାଲେଶ୍ୱର ଜିଲ୍ଲାରେ ପ୍ରବେଶ କରିଥିଲା। ପୁନର୍ବାର ଏହି ଦନ୍ତା ହାତୀଟି ବୁଢ଼ାବଳଙ୍ଗ ନଦୀ ପାର ହୋଇ ମୟୂରଭଞ୍ଜରେ ପ୍ରବେଶ କରିଛି। ଗୁରୁବାର ହାତୀଟି ହାତୀଝୁରି ଉପକଣ୍ଠ ବଗଲପୁର ଇଲାକାରେ ପ୍ରବେଶ କରିଛି। ବନ ବିଭାଗର ଏକ ଟିମ୍ ହାତୀ ଉପରେ ନଜର ରଖିଥିବା ବେଳେ ହାତୀଟି ଚଳପ୍ରଚଳ କରୁଥିବା ସ୍ଥାନମାନଙ୍କରେ ବିଦ୍ୟୁତ ସରବରାହକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଖବର ନମ୍ବର 3, ଖୁରୁଣ୍ଟିଆ ଗ୍ରାମରେ ଜେସିବି ଭାରସାମ୍ୟ ହରାଇ ଓଲଟିଲା, ଜଣେ ଆହତ। ମରଡ଼ା ଥାନା ଅନ୍ତର୍ଗତ ଖୁରୁଣ୍ଟିଆ ଗ୍ରାମରେ ଏକ ଜେସିବି ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ସୂଚନାଯୋଗ୍ୟ, ଅପରାହ୍ନ ସମୟରେ ପଳାଶମଣ୍ଡଳୀ ପଟୁ ଦ୍ରୁତ ଗତିରେ ଆସୁଥିବା ଏକ ଜେସିବି ଭାରସାମ୍ୟ ହରାଇ ଖୁରୁଣ୍ଟିଆ ଗ୍ରାମରେ ଓଲଟିବାରୁ ଡ୍ରାଇଭର ଆହତ ହୋଇଥିବାର ଜଣାପଡ଼ିଛି। ପରେ ସ୍ଥାନୀୟ ଲୋକେ ଉକ୍ତ ଡ୍ରାଇଭରକୁ ଉଦ୍ଧାର କରି ଡାକ୍ତରଖାନାକୁ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଇଛନ୍ତି। ତେବେ ଡ୍ରାଇଭରଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଘଟଣାସ୍ଥଳରେ ଗ୍ରାମର ଲୋକମାନଙ୍କର ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ଖବର ନମ୍ବର 4, ବିଶୋଇ ଥାନା ଅନ୍ତର୍ଗତ ସୁନାପଶି ଛକ ନିକଟରେ ଟ୍ରାକ୍ଟର ପାଇଁ ମାଲବାହୀ ଟ୍ରଲର ଦୁର୍ଘଟଣାଗ୍ରସ୍ତ, ଡ୍ରାଇଭର ଗୁରୁତର। ଡ୍ରାଇଭରକୁ ମେଡିକାଲ ଆଣି ଚିକିତ୍ସା କରାଇଲେ ବିଶୋଇ ପୋଲିସ। ଗୁରୁବାର ପୂର୍ବାହ୍ନ 11ଟା ସମୟରେ ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥରେ ଏକ ମାଲବାହୀ ଟ୍ରଲର ବିଶୋଇ ପଟୁ ଜଜପୁର ପଟକୁ ଯାଉଥିବା ସମୟରେ ସୋନାପଶି ନିକଟରେ ଏକ ଟ୍ରାକ୍ଟର ଗ୍ରାମାଞ୍ଚଳରୁ ହଠାତ୍ ରାଜପଥ ଉପରକୁ ଏକ ଟ୍ରଲର ସାମ୍ନାକୁ ଚାଲି ଆସିଥିଲା। ଫଳରେ ଟ୍ରଲର ଡ୍ରାଇଭର ହଠାତ୍ ବ୍ରେକ୍ ମାରିଥିଲେ, ଯାହାଫଳରେ ଟ୍ରଲରରେ ବୋଝେଇ ହୋଇଥିବା ଏକ ରୋଲ୍ ଟ୍ରାକ୍ଟରର କେବିନକୁ ଚାପି ଦେଇଥିଲା, ଯାହାଫଳରେ ଟ୍ରାକ୍ଟରରେ ଚାପି ହୋଇ ଗୁରୁତର ପାଇଁ ଆହତ ହୋଇଥିଲେ ଡ୍ରାଇଭର। ଖବର ପାଇ ବିଶୋଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରକୁ ଉଦ୍ଧାର କରି ପ୍ରଥମେ ବିଶୋଇ ଡାକ୍ତରଖାନାରେ ଚିକିତ୍ସା ପାଇଁ ନେଇଥିଲେ। ମାତ୍ର ସେଠାରେ ତାଙ୍କ ମୁଣ୍ଡରେ ଶକ୍ତ ଆଘାତ ହୋଇ ରକ୍ତସ୍ରାବ ହେଉଥିବା ଯୋଗୁଁ ଡାକ୍ତର ସଙ୍ଗେ ସଙ୍ଗେ ବାରିପଦା ପିଆର୍ଏମ୍ ମେଡ଼ିକାଲକୁ ସ୍ଥାନାନ୍ତରିତ କରିଥିବାର ଖବର ମିଳିଛି। ଖବର ନମ୍ବର 5, ବାରିପଦା ସ୍ଥିତ ସର୍ବଶିକ୍ଷା ଅଭିଯାନ କାର୍ଯ୍ୟାଳୟ ପରିସରରେ ଆରମ୍ଭ ହୋଇଛି ଜିଲ୍ଲା ତଥା ରାଜ୍ୟର ପ୍ରଥମ ଏଜୁକେସନାଲ ଇ ଷ୍ଟୁଡ଼ିଓ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ଏହାକୁ ଉଦ୍ଘାଟନ କରି ସିଧାସଳଖ ବିଭିନ୍ନ ସ୍କୁଲର ଶିକ୍ଷକ ପିଲାମାନଙ୍କ ସହିତ ଭାବ ବିନିମୟ କରିଛନ୍ତି। ଜିଲ୍ଲା ପ୍ରଶାସନ, ସମଗ୍ର ଶିକ୍ଷା ଅଭିଯାନ ଏହି ମିଳିତ ଅଭିନବ ପ୍ରୟାସ ଦ୍ୱାରା 5ଟି ରୂପାନ୍ତରିତ ଜିଲ୍ଲାରେ 581 ହାଇସ୍କୁଲ ସହିତ 24ଟି ଆଦର୍ଶ ବିଦ୍ୟାଳୟ ମିଶି 1755ଟି ସ୍ମାର୍ଟ କ୍ଲାସରୁମ୍ ମାଧ୍ୟମରେ ପ୍ରାୟ 80,000 ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ କରିପାରିବେ। ପ୍ରାଥମିକ ସ୍ତରରେ ପରେ ପରେ ଜିଲ୍ଲାର 26ଟି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ସହିତ 141ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ 349ଟି ଅଙ୍ଗନବାଡ଼ି କେନ୍ଦ୍ରକୁ ସେବା ପ୍ରସାରଣ କରାଯିବ, ଯାହାଲାଗି ରାଜ୍ୟ ସରକାର 590ଟି ଟେଲିଭିଜନ ସେଟ୍ ଯୋଗାଇ ସାରିଲେଣି। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ ନିରବଚ୍ଛିନ୍ନ ଶିକ୍ଷାର ପ୍ରସାର ପ୍ରଚାର ଲାଗି ସହାୟକ ହେବ ବୋଲି ଏହା ଯୁଗୋପଯୋଗୀ ପଦକ୍ଷେପ ବୋଲି ପ୍ରମାଣ ହୋଇପାରିବ। ଗଣଶିକ୍ଷା ମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବା ଅବସରରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ସହିତ ସିଧାସଳଖ କଥାବାର୍ତ୍ତା କରିଛନ୍ତି। ଏହି ଷ୍ଟୁଡ଼ିଓର ସମସ୍ତ କାର୍ଯ୍ୟକ୍ରମ ସମଗ୍ର ଶିକ୍ଷା ମୟୂରଭଞ୍ଜ ନାମକ ୟୁଟ୍ୟୁବ୍ ପୋର୍ଟାଲରେ ପ୍ରସାରଣ ହେବା ସହିତ ସବୁଦିନ ଲାଗି ରେକର୍ଡ଼ ହୋଇ ରହିବ। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନର ଏହି ଅଭିନବ ପଦକ୍ଷେପରେ ମନ୍ତ୍ରୀ ସନ୍ତୋଷ ପ୍ରକାଶ କରିବା ସହିତ ସାରା ରାଜ୍ୟରେ ଏହି ଷ୍ଟୁଡ଼ିଓ ପ୍ରସ୍ତୁତ କରିବାକୁ ପଦକ୍ଷେପ ନେବା ଲାଗି ସରକାରଙ୍କୁ ପ୍ରସ୍ତାବ ଦେବେ ବୋଲି କହିଛନ୍ତି। ଖବର ନମ୍ବର 6, ସାମାଖୁଣ୍ଟା ତହସିଲରେ ନୂତନ ତହସିଲଦାରଙ୍କର ଯୋଗଦାନ। ତେବେ ଅଶ୍ୱିନୀ କୁମାର ପଣ୍ଡା ନୂତନ ତହସିଲଦାର ଭାବେ ସାମାଖୁଣ୍ଟା ତହସିଲରେ ଯୋଗଦାନ କରିଛନ୍ତି। ପୂର୍ବତନ ତହସିଲଦାର ରାଧାରଞ୍ଜନ ଦାସ ବାଲେଶ୍ୱର ବସ୍ତା ତହସିଲକୁ ସ୍ଥାନାନ୍ତରିତ ହୋଇଥିବାରୁ ତାଙ୍କ ସ୍ଥାନରେ ନୂତନ ତହସିଲଦାର ଭାବେ ଶ୍ରୀ ପଣ୍ଡା ଯୋଗଦାନ କରିଛନ୍ତି। ସେ 2019ରେ ଓଏସ୍ ପରୀକ୍ଷାରେ ଟପର ଥିଲେ। ସରକାରଙ୍କ ରାଜସ୍ୱ ବୃଦ୍ଧିରେ ସେ ସମସ୍ତ କର୍ମଚାରୀମାନଙ୍କର ସହଯୋଗ ଲୋଡ଼ିଛନ୍ତି। ଶେଷରେ ତହସିଲର ସମସ୍ତ କର୍ମଚାରୀ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିବା ଦେଖିବାକୁ ମିଳିଥିଲା। ଖବର ନମ୍ବର 7, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଦ୍ୱାରା ତିନି ଜଣ ଦିବ୍ୟାଙ୍ଗକୁ ତିନିଚକିଆ ସାଇକେଲ ପ୍ରଦାନ କଲେ ବିଡ଼ିଓ। ସୂଚନା ଅନୁଯାୟୀ, ଖୁଣ୍ଟା ବ୍ଲକ ପରିସରରେ ଖୁଣ୍ଟା ବ୍ଲକ ଅଧ୍ୟକ୍ଷ ସୁଧନ ନାୟକଙ୍କ ନେତୃତ୍ୱରେ ବାସପିଟା ଗ୍ରାମ ପଞ୍ଚାୟତର ପୁରୁଣାପାଣି ଏବଂ ଲକ୍ଷ୍ମଣ ସାହି ଓ ଧାନଘେରା ପଞ୍ଚାୟତର 3 ଜଣ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଖୁଣ୍ଟା ବିଡ଼ିଓ ମାନସ ରଞ୍ଜନ ସାମଲ ତିନି ଚକିଆ ସାଇକେଲ ପ୍ରଦାନ କରିଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ଖୁଣ୍ଟା ବ୍ଲକର ଏସିଓ ଓ ଲକ୍ଷ୍ମଣ ସାହି ପଞ୍ଚାୟତର ସମିତି ମେମ୍ବର ସୁନୀଲ କୁମାର ଟୁଡୁ ପ୍ରମୁଖ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ଖବର ନମ୍ବର 8, ରତନ ସାହି ବାଇକ୍ ପାର୍ଟସ ଦୋକାନରୁ ଲକ୍ଷାଧିକ ଟଙ୍କାର ଜିନିଷପତ୍ର ଚୋରି। ତିରିଂ ଥାନା ଅଞ୍ଚଳରେ ରତନ ସାହିରେ ଜାତୀୟ ରାଜପଥ 220 କଡ଼ରେ ଥିବା ଭୀମ ଅଟୋ ପାର୍ଟସ ଦୋକାନରୁ ବିଳମ୍ବିତ ରାତିରେ ତିନି ଜଣ ଦୁର୍ବୃତ୍ତ ଏକ ସୁମୋ ଗାଡ଼ିରେ ଆସି ପହଞ୍ଚିଥିଲେ ଓ ଏହାପରେ ଦୁଇ ଜଣ ଦୁର୍ବୃତ୍ତ ସଟର ତାଡ଼ି ଭିତରକୁ ପ୍ରବେଶ କରିଥିଲେ। ଦୁର୍ବୃତ୍ତମାନେ ଦୋକାନ ଭିତରୁ 80ରୁ ଉର୍ଦ୍ଧ୍ୱ ଟାୟାର, ବ୍ୟାଟେରୀ ଏବଂ ଅନ୍ୟାନ୍ୟ ସାମଗ୍ରୀ ଚୋରି କରି ନେଇ ଗାଡ଼ିରେ ଲୋଡ୍ କରି ଚମ୍ପଟ ମାରିଥିଲେ। ଉକ୍ତ ପାର୍ଟସ ଗୁଡ଼ିକର ଆନୁମାନିକ ମୂଲ୍ୟ ପ୍ରାୟ 4 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ବୋଲି ଜଣାପଡ଼ିଛି। ସକାଳ ସମୟରେ ଦୋକାନର ମାଲିକ ସତ୍ୟନାରାୟଣ ସାହୁ ଦୋକାନ ଖୋଲିବା ପାଇଁ ଆସିଥିବା ବେଳେ ନିଜ ପାର୍ଟସ ଦୋକାନ ଚୋରି ହୋଇଥିବା ଜାଣି ତିରିଂ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସମ୍ପୂର୍ଣ୍ଣ ଚୋରିର ଭିଡ଼ିଓ ଦୋକାନରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଯାଇଥିଲା। ଭିଡ଼ିଓର ଦୁର୍ବୃତ୍ତମାନଙ୍କର ଚେହେରା ସ୍ପଷ୍ଟ ବାରି ହେଉଥିଲା। ଫଳରେ ସିସିଟିଭି କ୍ୟାମେରାକୁ ଜବତ କରିଛି ତିରିଂ ପୋଲିସ ଏବଂ ଚୋରକୁ ଧରିବା ପାଇଁ ପ୍ରୟାସ ଜାରି ରଖିଛି। ଖବର ନମ୍ବର 9, ବଡ଼ସାହି ଡାକ୍ତରଖାନାରେ ଅଲ୍ଟ୍ରାସାଉଣ୍ଡ ମେସିନ୍ ବ୍ୟବହାରର ଲୋକାର୍ପଣ କଲେ ସ୍ଥାନୀୟ ବିଧାୟକ ସନାତନ ବିଜୁଳି। ତେବେ ବଡ଼ସାହି ଡାକ୍ତରଖାନାରେ ଅଲ୍ଟ୍ରାସାଉଣ୍ଡ ନଥିବାରୁ ବିଶେଷ କରି ଗର୍ଭବତୀ ମହିଳାମାନେ ବାରିପଦା କିମ୍ବା ବାଲେଶ୍ୱର ଯାଉଥିଲେ, ଯାହାଫଳରେ ଗର୍ଭବତୀ ମହିଳାମାନଙ୍କ ପାଇଁ ବିପଜ୍ଜନକ ଥିଲା। ଗର୍ଭବତୀ ମହିଳାମାନଙ୍କର ସମସ୍ୟା ସହିତ ହଜାର ହଜାର ଲୋକଙ୍କର ଦାବି ଓ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବିଧାୟକ ସନାତନ ବିଜୁଳି ନିଜ ହାତ ପାଣ୍ଠିରୁ 10 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ। ଗୁରୁବାର ଡାକ୍ତରଖାନା ଅଧିକାରୀ ସୁକାନ୍ତ ପାତ୍ରଙ୍କ ସଂଯୋଜନାରେ ଆୟୋଜିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ରୋଗୀ କଲ୍ୟାଣ ସମିତିର ସରୋଜ ଦାସ, ସୁନୀଲ ଦାସ, ପ୍ରଭାତ ଜେନା, ଗଜେନ୍ଦ୍ର ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ। ସେଠାରେ ସନାତନ ବିଜୁଳି ଫିତା କାଟି ଅଲ୍ଟ୍ରାସାଉଣ୍ଡ ବ୍ୟବସ୍ଥାର ଆନୁଷ୍ଠାନିକ ଭାବରେ ଶୁଭାରମ୍ଭ କରିବା ସହିତ ଲୋକାର୍ପିତ କରିଥିଲେ। ଏହି ଅବସରରେ ଗର୍ଭବତୀ ମହିଳାମାନେ ଅଧିକରୁ ଅଧିକ ଉପକୃତ ହୋଇପାରିବେ ବୋଲି ସେ କହିଥିଲେ। ସେ ନେଇ ଆଶାକର୍ମୀମାନଙ୍କ ସହିତ ଶ୍ରୀଯୁକ୍ତ ବିଜୁଳି ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଖବର ନମ୍ବର 10, ଅଶ୍ଳୀଳ ଭାଷାରେ ଗାଳିଗୁଲଜକୁ ନେଇ ଟୁକପଳସିଆ ଗ୍ରାମର ଜଣେ ବ୍ୟକ୍ତିଙ୍କ ନାମରେ ଥାନାରେ ମାମଲା। ମୋରଡ଼ା ଥାନା ଅନ୍ତର୍ଗତ ଟୁକପଳସିଆ ଗ୍ରାମର ଜଣେ ବ୍ୟକ୍ତି ଅଶ୍ଳୀଳ ଭାଷାରେ ଗାଳିଗୁଲଜକୁ ନେଇ ମୋରଡ଼ା ଥାନାରେ ଲିଖିତ ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ, ଟୁକପଳସିଆ ଗ୍ରାମର ପ୍ରବୀଣ କୁମାର ମହାନ୍ତ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଯେ ଉକ୍ତ ଗ୍ରାମର ସଭାକର ମହାନ୍ତ କୌଣସି କାରଣକୁ ନେଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବାରୁ ସେମାନେ ଥାନାରେ ଆଶ୍ରୟ ନେଇଛନ୍ତି, ଯାହାଦ୍ୱାରା ମୋରଡ଼ା ଥାନାରେ କେସ୍ ନମ୍ବର 210ରେ ଏକ ମାମଲା ରୁଜୁ ହୋଇ ଅଧିକ ତଦନ୍ତ କରୁଛି ମୋରଡ଼ା ଥାନା ପୋଲିସ। ଖବର ନମ୍ବର 11, ଜୁଲାମଘାଟରେ ବସ୍ ଧକ୍କାରେ ବାଇକ୍ ଚାଳକ ଗୁରୁତର। ଭୁବନେଶ୍ୱରରୁ କରଞ୍ଜିଆ ଅଭିମୁଖେ ଆସୁଥିବା ପଥସାରଥୀ ନାମକ ଏକ ଘରୋଇ ବସ୍ ଦିନ ପ୍ରାୟ 2 ଘଟିକା ସମୟରେ ଜନୈକ ବାଇକ୍ ଚାଳକଙ୍କୁ ଧକ୍କା ଦେଇଥିଲା ଓ ବାଇକ୍ ଚାଳକ ଗୁରୁତର ହୋଇଥିଲେ। ବାଇକ୍ଟି ଉପରେ ବସ୍ଟି ମାଡ଼ିଯିବାରୁ ବାଇକ୍ଟି ଚୁରମାର ହୋଇଯାଇଥିଲା। ନିକଟସ୍ଥ ଲୋକେ ବସ୍କୁ ଅଟକାଇ ରଖି ବାଇକ୍କୁ ଚାଳକକୁ ଉଦ୍ଧାର କରି ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗୁରୁତର ଆହତ ହୋଇଥିବା ବାଇକ୍ ଚାଳକଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଖବର ନମ୍ବର 12, ରାଇରଙ୍ଗପୁର ମୁର୍ମୁ ଛକ ନିକଟରୁ ଗୋରୁ ବୋଝେଇ ବୋଲେରୋ ଜବତ, ଦୁଇ ଗିରଫ। ବିଳମ୍ବିତ ରାତିରେ ରାଇରଙ୍ଗପୁର ମୁର୍ମୁ ଛକ ନିକଟରେ ଟାଉନ ପୋଲିସ ଏକ ଗୋରୁ ବୋଝେଇ ବୋଲେରୋକୁ ଜବତ କରିଥିଲା। ଏଥିସହିତ ଦୁଇ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଟାଉନ ପୋଲିସ ଜବତ କରିଥିବା ଗୋରୁଗୁଡ଼ିକୁ ଗୋଶାଳାକୁ ପଠାଇଥିବାର ଜଣାପଡ଼ିଛି। ଏଥିରେ ଛଅ ଗୋଟି ଗୋରୁ ଥିବାର ଜଣାଯାଇଛି। ଖବର ନମ୍ବର 13, ବଡ଼ସାହିଠାରେ ବଡ଼ସାହି ବ୍ଲକ ଶିକ୍ଷାଧିକାରିଣୀ ଭାବେ ମଧୁସ୍ମିତା ଗିରି ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ବିଭିନ୍ନ ଶିକ୍ଷକ ସଂଗଠନ କାର୍ଯ୍ୟକର୍ତ୍ତା ତଥା କାର୍ଯ୍ୟାଳୟ କର୍ମକର୍ତ୍ତାଙ୍କ ପକ୍ଷରୁ ନୂତନ ଶିକ୍ଷାଧିକାରିଣୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ବଡ଼ସାହି ବ୍ଲକ ଶିକ୍ଷାଧିକାରୀ କାର୍ଯ୍ୟାଳୟ ତରଫରୁ ବିଆର୍ସିସି ପଦ୍ମଲୋଚନ ଦାସଙ୍କ ସହିତ ଦୁଇ ଜଣ ସହକାରୀ ଗୋଷ୍ଠୀ ଅନ୍ୟାନ୍ୟ ଉପସ୍ଥିତ ରହିଥିଲେ। ସେହିପରି ବିଭିନ୍ନ ଶିକ୍ଷକ ତଥା ଧ୍ରୁବେନ୍ଦୁ ଜେନା, କାର୍ତ୍ତିକ ଚନ୍ଦ୍ର ଜେନା, ବୀରେନ୍ଦ୍ର ପ୍ରଧାନ, ରତିକାନ୍ତ ବେହେରା, କୃପାସିନ୍ଧୁ ବେରା, ଲଳିତ ମହାନ୍ତ, କମଳଲୋଚନ ସେଠୀ, ଶୁଭ୍ରାଂଶୁ ମଙ୍ଗରାଜ, ଶୁଭ୍ରଜ୍ୟୋତି ଦଣ୍ଡପାଟ, ଦୀପକ ପାତ୍ର ଓ ଅନ୍ୟମାନେ ଉପସ୍ଥିତ ରହି ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ ଓ ଶିକ୍ଷକମାନଙ୍କର କାର୍ଯ୍ୟ ସମ୍ବନ୍ଧୀୟ ଆଲୋଚନା ମାଧ୍ୟମରେ ଅଂଶଗ୍ରହଣ କରିଥିଲେ। ଆଗାମୀ ଦିନରେ ବଡ଼ସାହି ବ୍ଲକକୁ ଏକ ନମ୍ବର କରିବା ନିମନ୍ତେ ଶିକ୍ଷାଧିକାରିଣୀ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ଖବର ନମ୍ବର 14, କଷ୍ଟା ବଜାରରୁ ଗହଣା ବ୍ୟବସାୟୀଙ୍କଠାରୁ ଲୁଟ୍ ଘଟଣାରେ ତିନି ଗିରଫ। ସୂଚନା ଅନୁଯାୟୀ, ଶୁଳିଆପଦା ଥାନା ଅଢ଼େଇକୁଲା ଗ୍ରାମର ସ୍ୱପ୍ନେଶ୍ୱର ସିଂ ଗତ 13 ତାରିଖରେ ଅପରାହ୍ନରେ କଷ୍ଟା ବଜାରରୁ ନିଜ ଗହଣା ଦୋକାନ ବନ୍ଦ କରି ଘରକୁ ଫେରୁଥିବା ସମୟରେ ଚାରିଜଣ ଦୁର୍ବୃତ୍ତ ସାତଭାୟା ନିକଟସ୍ଥରେ ତାଙ୍କୁ ଅଟକାଇ ଜଙ୍ଗଲ ଭିତରକୁ ନେଇଯାଇଥିଲେ। ସେଠାରେ ତାଙ୍କୁ ବନ୍ଧୁକ ମୁନରେ ଅଟକ ରଖିବା ସହିତ ବିଳମ୍ବିତ ରାତିରେ ତାଙ୍କ ଦୋକାନକୁ ଆଣି ନଗଦ 67,000 ଟଙ୍କା ସହିତ ସୁନା ଗହଣା ଲୁଟି ନେଇ ଚମ୍ପଟ ମାରିଥିଲେ। ଏ ନେଇ ଶୁଳିଆପଦା ଥାନାରେ କେସ୍ ନମ୍ବର 93/23ରେ ଏକ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଚାଲୁ ରଖିଥିଲା। ଏହି ଘଟଣାରେ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ତିନି ଜଣ ହେଲେ ବାରିପଦା ଭଞ୍ଜପୁର ଥାନା ଅଞ୍ଚଳର ଶଙ୍କର ପଣ୍ଡା, ରାଜକିଶୋର ବୈଠା ଓ ଶିବଶଙ୍କର ବାରିକ। ଆଇପିସି 195, 25 ଏବଂ 27 ଆର୍ମ ଆକ୍ଟରେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଏଥିରେ ସମ୍ପୃକ୍ତ ଅନ୍ୟମାନଙ୍କୁ ମଧ୍ୟ ଧରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଖବର ନମ୍ବର 15, କଡ଼ାକଡ଼ି ହେବ ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟର ସୁରକ୍ଷା ବ୍ୟବସ୍ଥା। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ସୁଦୃଢ଼ ରଣନୀତି ଓ ପଦକ୍ଷେପ ନେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗୁରୁବାର ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ, ପୋଲିସ ମହାନିର୍ଦ୍ଦେଶକ ସୁନୀଲ କୁମାର ବଂଶଲଙ୍କ ସମେତ ବନ ବିଭାଗର ରାଜ୍ୟ ପ୍ରଶାସନ ତଥା ରାଜ୍ୟ ପୋଲିସ ପ୍ରଶାସନର ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ଥିଲେ। ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ଏବଂ ମୁଖ୍ୟ ପ୍ରାଣୀ ୱାର୍ଡେନ ବୈଠକରେ ଯୋଗ ଦେଇ ନିକଟରେ ସଶସ୍ତ୍ର ଶିକାରୀମାନଙ୍କ ଦ୍ୱାରା ଶିମିଳିପାଳ ଅଭୟାରଣ୍ୟରେ ଦୁଇ ଜଣ ବନ କର୍ମଚାରୀଙ୍କ ଦୁଃଖଦ ମୃତ୍ୟୁ ସମ୍ପର୍କରେ ଅବଗତ କରାଇଥିଲେ। ଅଭୟାରଣ୍ୟରେ ସୁରକ୍ଷା ପାଇଁ ଉଭୟ ସ୍ୱଳ୍ପ ଏବଂ ଦୀର୍ଘମିଆଦୀ ଭିତ୍ତିରେ ଅଧିକ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ଅଛି ବୋଲି ସେ ପ୍ରକାଶ କରିଥିଲେ। ଜଙ୍ଗଲ ଉପକଣ୍ଠ ଗ୍ରାମଗୁଡ଼ିକ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ନିୟମିତ ଭାବେ ପଞ୍ଚାୟତିରାଜ ଅନୁଷ୍ଠାନ ପ୍ରତିନିଧି, ଜଙ୍ଗଲ ଏବଂ ବ୍ଲକ ଅଧିକାରୀମାନଙ୍କ ସମ୍ପୃକ୍ତି ଉପରେ ଜଙ୍ଗଲ ଏବଂ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଗୁରୁତ୍ୱାରୋପ କରିଛନ୍ତି। ଏସ୍ଟିଆର୍ଆର୍ ସୁରକ୍ଷା ପାଇଁ ଉଭୟ ବନ ବିଭାଗ ଓ ପୋଲିସକୁ ନେଇ ଏକ ସ୍ୱତନ୍ତ୍ର ଯୁଗ୍ମ ଟାସ୍କଫୋର୍ସ ଗଠନ କରାଯାଇ ଏହା କ୍ଷେତ୍ର ନିର୍ଦ୍ଦେଶକ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ଆଞ୍ଚଳିକ ବନ ସଂରକ୍ଷକ ବାରିପଦାଙ୍କ ତତ୍ତ୍ୱାବଧାନରେ ରହିବ। ବୈଠକରେ ମୁଖ୍ୟ ଶାସନ ସଚିବ ଦୃଢ଼ ଗୁଇନ୍ଦା ନେଟୱାର୍କର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଛନ୍ତି। ବେଆଇନ ଅସ୍ତ୍ରଶସ୍ତ୍ର ଉତ୍ପାଦନ ୟୁନିଟ୍ଗୁଡ଼ିକ ଉପରେ ଚଢ଼ାଉ ଏବଂ ଜବତ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ଅଞ୍ଚଳରେ ନିୟମିତ କୁମ୍ବିଂ ଅପରେସନ୍ କରିବା ସହିତ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ସେ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।